ନମସ୍କାର ବନ୍ଧୁମାନେ, ସୀମାନ୍ତ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଖଣି ପ୍ରବଣ ଯୋଡ଼ା-ବଡ଼ବିଲ ଅଞ୍ଚଳରେ ବୃଦ୍ଧି ପାଉଛି ବେରୋଜଗାରୀ ସମସ୍ୟା। କେନ୍ଦୁଝର ଜିଲ୍ଲାର ଯୋଡ଼ା-ବଡ଼ବିଲ ଅଞ୍ଚଳ ମୂଲ୍ୟବାନ ଖଣିଜ ସମ୍ପଦ ପାଇଁ ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବାହାର ଅଞ୍ଚଳର ଅନେକ ଶିଳ୍ପପତି ଓ ଖଣି ବ୍ୟବସାୟୀ ଏଠାରେ ଖଣି ବ୍ୟବସାୟ କରି ରାତାରାତି ମାଲାମାଲ ହୋଇପାରିଛନ୍ତି। ଇ-ଟେଣ୍ଡର ମାଧ୍ୟମରେ ଖଣି ଲିଜ୍ ପ୍ରଦାନ ପରେ ସରକାରଙ୍କ ରାଜସ୍ୱ ବୃଦ୍ଧି ପାଇବା ସହିତ ରାଜକୋଷ ମଧ୍ୟ ପୂର୍ଣ୍ଣ ହେବାରେ ଲାଗିଛି। ତେବେ ସବୁଠାରୁ ଧନୀ ଅଞ୍ଚଳରେ ବାସ କରୁଥିବା ଖଣି ଅଞ୍ଚଳବାସୀ ଦାଦନ ଖଟିବାକୁ ବାହାର ଅଞ୍ଚଳକୁ ଚାଲିଯାଉଥିବା ଘଟଣା ମଧ୍ୟ ନଜରକୁ ଆସୁଛି। ଖଣି ସହର ଯୋଡ଼ା-ବଡ଼ବିଲ ଅଞ୍ଚଳରେ ଗତ 2 ଦଶନ୍ଧି ମଧ୍ୟରେ 50%ରୁ ଉର୍ଦ୍ଧ୍ୱ ଲୋକ ଜୀବିକା ହରାଇଥିବା ବେଳେ ଦିନ ମଜୁରୀ କରି ଜୀବିକା ନିର୍ବାହ କରୁଥିବା ଦେଖିବାକୁ ମିଳୁଛି। ଯୋଡ଼ା ଖଣି ଅଞ୍ଚଳରେ ବର୍ତ୍ତମାନ ପ୍ରାୟ 32ଟି ଖଣି ଚାଲିଥିବା ବେଳେ 30ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଶିଳ୍ପ ସଂସ୍ଥା ମଧ୍ୟ ରହିଛି। କେନ୍ଦୁଝର ଜିଲ୍ଲା ରାଜ୍ୟର ଅନ୍ୟ ଜିଲ୍ଲା ତୁଳନାରେ ସବୁଠାରୁ ଅଧିକ ରାଜସ୍ୱ ମଧ୍ୟ ଯୋଗାଇ ଆସୁଛି। ସେହିପରି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରେ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମା ରହିଥିବା ଜଣାପଡ଼ିଛି। ତଥାପି ଖଣି ଅଞ୍ଚଳବାସୀଙ୍କ ଅବସ୍ଥା ଦିନକୁ ଦିନ ଦୟନୀୟ ହୋଇପଡ଼ୁଥିବା ପରିଲକ୍ଷିତ ହେଉଛି। ବର୍ତ୍ତମାନ ଯୋଡ଼ା ଖଣି ମଣ୍ଡଳରେ ଥିବା ବିଭିନ୍ନ ଖଣିମାନଙ୍କରେ ମେସିନ୍ ରାଜ ଚାଲିଥିବା ବେଳେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁନଥିବା ଜଣାପଡ଼ିଛି। ସେହିପରି କଳକାରଖାନାମାନଙ୍କରେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ଉପେକ୍ଷା କରାଯାଇ ବାହାର ଅଞ୍ଚଳର ଲୋକଙ୍କୁ ନିୟୋଜିତ କରାଯାଉଥିବା ଅଭିଯୋଗ ହେଉଛି। ତେଣୁ ଜଙ୍ଗଲ, ଜମି, ଖଣି ପାଣି ସବୁକିଛି ଦେବା ପରେ ଯୋଡ଼ା ଖଣି ମଣ୍ଡଳବାସୀ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ପରିଲକ୍ଷିତ ହେଉଛି।